ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଭାଜପା ଦଳ ତରଫରୁ ରବିବାର ଦିନ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଠାକୁରମୁଣ୍ଡା ବଜାରରେ ଥିବା ପ୍ରମିଳା ହୋଟେଲରେ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସମ୍ମିଳନୀରେ କେନ୍ଦୁଝର ଲୋକସଭା କ୍ଷେତ୍ରର ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ର ଆଦିବାସୀ କିଷାନ ସଦସ୍ୟ ଅନନ୍ତ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ମୟୂରଭଞ୍ଜ ପଶ୍ଚିମ ରାଇରଙ୍ଗପୁର ସାଂଗଠନିକ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଣଜିତ ବେହେରା, ମହୁଲିଡିହା ମଣ୍ଡଳ ସଭାପତି ଜଗଦୀଶ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ବେହେରା, ସମ୍ପାଦିକା ସୁନାମଣି ହୋ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯୁଗଳ ନାୟକ, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଯୋଗେନ୍ଦ୍ରନାଥ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ଠାକୁରମୁଣ୍ଡା ବ୍ଲକର 18 ଗୋଟି ଶକ୍ତି କେନ୍ଦ୍ରର ବୁଥ୍ ସଭାପତି, ଶକ୍ତି କେନ୍ଦ୍ର ପ୍ରମୁଖ ଓ ସହପ୍ରମୁଖ, ମଣ୍ଡଳ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବୁଥ୍ ସ୍ତରକୁ ସକ୍ରିୟ କରିବା ସହିତ ମୋଦି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବାକୁ ପୂର୍ବତନ ସାଂସଦ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଲାଭାର୍ଥୀମାନଙ୍କ ନିକଟରେ ପହଞ୍ଚି ଦଳ ପକ୍ଷରୁ ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ଦୁଇ ମଣ୍ଡଳରେ ଥିବା ବୁଥ୍ କମିଟି ଓ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ସକ୍ରିୟ କରି ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ ବିଜୟୀ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମିଳନୀରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଥିରେ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଥିଲା। ଏଥିରେ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଯେଉଁ ଗଣତନ୍ତ୍ରର ପର୍ବ ନିର୍ବାଚନରେ ଯେମିତି ଆମେ ଆମର ଭାରତୀୟ ଜନତା ପାର୍ଟିକୁ ପ୍ରମୁଖ ଅଂଶୀଦାର ଭାବରେ ଭାରତୀୟ ଜନତା ପାର୍ଟିକୁ ଆମେ ଜିତେଇବୁ। ଆମର ଯେଉଁ ଦୁଇ ପ୍ରାର୍ଥୀ ରହିବେ ଲୋକସଭାରେ ଏବଂ ବିଧାନସଭାରେ, ତା ପାଇଁ ଆମେ ଏକ ରୁଟ୍ ମ୍ୟାପ୍ ତିଆରି କରୁଛୁ ଏବଂ ସେଥିପାଇଁ ଆମକୁ ବୁଥ୍ ଲେଭେଲରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ତାର ନୀତି ନିର୍ଦ୍ଧାରଣ କରିବା ପାଇଁ ଆଜିର ଏ ବୈଠକ ଥିଲା।
ଆମର ବର୍ତ୍ତମାନ ଇଲେକ୍ସନ୍ ଆଉ 2 ମାସ ଅଛି ତ 2024 ପାଇଁ। ତ ସେଥିରେ ଆଜି ଠାକୁରମୁଣ୍ଡା ମଣ୍ଡଳ ଏବଂ ମହୁଲିଆ ମଣ୍ଡଳର ଏଠି ଆଜି ବୈଠକ ବସିଥିଲା। ଏଥିରେ ଆମର ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ସଭାପତି କୃପା ସିନ୍ଧୁ ମହାନ୍ତ, କୃପା ଭାଇ, ଏବଂ ଆମର ଦୁଇଥର MP ଥିବା ଆମର ଲୋକସଭା ଆସନରୁ ଅନ୍ତ ଭାଇ, ସେ ଆଜି ଆମର ବୈଠକରେ ଉପସ୍ଥିତ ଥିଲେ। ଯେ ଏଥିରେ ବର୍ତ୍ତମାନ ଆମର ମାନେ ଆଗାମୀ ଆମେ 2024 ପାଇଁ ଯେଉଁ ଇଲେକ୍ସନ୍ ଲଢ଼ିବା ଲୋକସଭା ଆସନରୁ ଏବଂ ବିଧାନସଭା ଆସନରୁ, ଯେ ଆମେ ବର୍ତ୍ତମାନ ଆମର ବୁଥରେ ସବୁ କେମିତି କାର୍ଯ୍ୟ ସବୁ ଆମର କାର୍ଯ୍ୟକର୍ତ୍ତାମାନେ ସବୁ ତୁଲେଇବେ, ସେ ବିଷୟରେ ଆଜି ଆମର ଜିଲ୍ଲା ସଭାପତି ଏବଂ ଅନ୍ତ ଭାଇ ଆମର ସମୀକ୍ଷା ନେଉଥିଲେ। ଆମେ ଯଦି ବୁଥ୍ ଲେଭେଲରେ ବର୍ତ୍ତମାନ ପ୍ରମୁଖ, ସପ୍ରମୁଖ, ସଭାପତି ଏଇ ତ୍ରିଦେବ ଯଦି ଆମେ ଆଜି ଗଠନ କରିଛୁ, ଏଇମାନଙ୍କର ସାହାଯ୍ୟରେ ହିଁ ଆମେ ବର୍ତ୍ତମାନ 2024ଟାକୁ ଆମେ ଜିତିପାରିବା। ଏମାନେ ଆମର ବୁଥରେ ଯେମିତି କାମ କରିବେ, ସେହି ଅନୁସାରେ ଆମେ ଫଳାଫଳଟା ବର୍ତ୍ତମାନ ଆମେ ପାଇବା।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।